ଲାଇଟ୍ଟା ଷ୍ଟାର୍ଟ ବନ୍ଦ କରିବ।
ସାଇଡ୍ କର, ମେନ୍ ରୋଡ ଠିଆ କର, ସାଇଡ୍ କର।
ସାଇଡ୍ କର।
ଗାଡ଼ି ଲାଗିବ, ଚାଲ ବାବୁ, ଚାଲ।
ବଡ଼ବଜାର ଚାରି ବାକି ବଡ଼ବଜାର ପାଇଁ ଆପଣ ଯେମିତି ଚାରିଟା ଦେବେ ତ ବଡ଼ବଜାର ପାଇଁ 1, 2, 4, ସେ ୱାନ୍ ପ୍ଲାଟୁନ୍ର ଚାରିଟା ସେକ୍ସନ ବାହାର କରିବେ ଆଉ ବାକି 11ଟା ସେକ୍ସନଟା ବାହାର କରନ୍ତୁ।
ସେଟା। ସେଟା ଗୋଟେ ପ୍ଲାଟୁନ୍ ଅଛି।
11ଟା ବଜାର ସେ ଅନୁଯାୟୀ ଚାରିଟା ନେଇଯିବେ।
ଠିକ ଅଛି।
11ଟା ଟିମ୍ ବାହାର କରିକି କଡ଼ା କାମ।
ସାର୍।
କର କର, ଫଟାଫଟ କର। 11 11 ଟିମ୍ 11 ଟିମ୍ ବାହାର କର।
ସାବଧାନ।
ହାବିଲଦାର ଯେ ହାବିଲଦାର ଅଛି ସାମନେ, ହାବିଲଦାର ସାମନେ ରଖ।
6, 7, 10, 11।
ହାବିଲଦାର ଲିଡର ନେଇ ଯାଅ। ହାବିଲଦାର ପଛରେ ରହିବେ।
ଆଚ୍ଛା, ହାବିଲଦାର ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ହାବିଲଦାର ଯୋଉମାନେ
ଲାଇନ
ଆଗକୁ।
ଆରେ ହାବିଲଦାର ଆଗେ ଆସ ୟାର।
ହାବିଲଦାର ଆଗକୁ ଆସ।
ଏ ହାବିଲଦାର, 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 ହାବିଲଦାର।
ଚାଲ, ହାବିଲଦାର ଆଗକୁ ଆସ, ହାବିଲଦାର ଆଗକୁ ଆସ। ବିଶ୍ରାମ।
ରୋଲ ସାବଧାନ, ରୋଲ ବିଶ୍ରାମ। 11ଟା ଏଠୁ ଚେକିଂ ଷ୍ଟାର୍ଟ କରାଯିବ। ଓକେ, ଚେକିଂ ମାନେ ନାହିଁ ପୁରା ଲୋକଙ୍କୁ ଗାଳି ଗୁଲଜ କରିବା ଏମିତି ନାହିଁ। ସମସ୍ତ ମାଇଣ୍ଡ ଆପ୍ଲାଏ କରିବାର ଅଛି, ଗାଡ଼ି ଦେଖିକି ଡିସାଇଡ୍ କରିବାର ଅଛି। ଯୋଉଠି ଟୋକାମାନେ ବସୁଛନ୍ତି, ୟଙ୍ଗଷ୍ଟର ବସୁଛନ୍ତି, ସମସ୍ତେ ଶୁଣିପାରୁଛନ୍ତି କି ନାହିଁ? ଫ୍ୟାମିଲି ଭଳିଆ ଅଛି, ସେମାନଙ୍କୁ ହଇରାଣ କରିବାର ନାହିଁ, ସେମାନଙ୍କୁ ଛାଡ଼ିବାର ଅଛି। ୟଙ୍ଗଷ୍ଟର ଭଳିଆ ଅଛି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଅଟକାଇବାର ଅଛି। ଅଟକେଇକି ଚେକ୍ କରିବେ, କ'ଣ ଚେକ୍ କରିବେ, ତାଙ୍କ ପାଖରେ ଡକ୍ୟୁମେଣ୍ଟସ୍ ଅଛି କି ନାହିଁ। ଟ୍ରିପଲ ରାଇଡିଂ ମନା। ଟ୍ରିପଲ ରାଇଡିଂ ଯିଏ କରୁଛନ୍ତି ଗାଡ଼ି ସାଇଡ୍ କରିଦେବ। ଭଲରେ ବୁଝିକି କରିବେ ବାବୁ, ଟ୍ରିପଲ ରାଇଡିଂ କରି ହବ ନାହିଁ। କୋଉ ମୁହୂର୍ତ୍ତରେ ବି ରାଗିବେ ନାହିଁ, ଡଣ୍ଡା ଚଲେଇବେ ନାହିଁ, ବୁଝିପାରିଲେ କି? ଡଣ୍ଡା ଚଲେଇ ହବ କି? ଡଣ୍ଡା ନିଜ ସେଫ୍ଟି ପାଇଁ ରଖିବେ। ଓକେ, ଡଣ୍ଡା କାହା ଉପରେ ବି କେବେ ଏବେ କରିବା ହିଁ କଥା ନୁହଁ, ଓନ୍ଲି ଫର ନିଜ ସେଫ୍ଟି। ଗାଡ଼ି କଷିକି ଏମିତି ଦୌଡ଼ିକି ପଳେଇ ଯାଉଛି, କ'ଣ କରିବେ?
ଦବାଇ।
ଦୌଡ଼ିକି ଯାଉଛି ଗୋଟେ ଗାଡ଼ି, ଆପଣମାନଙ୍କୁ ଏମିତି କାଟ ମାରିକି ଯାଉଛି, କ'ଣ କରିବାର ଅଛି? ଆଉ କିଛି କରିବାର ନାହିଁ, ରିସ୍କି ନେବା କଥା ନାହିଁ, ବୁଝିପାରିଲେ କି? ଆଇଆଇସି ମାନଙ୍କର ନମ୍ବର ଥିବ, ସେମାନଙ୍କୁ କହିବାର, ସେ ବୁଝିବେ। ଜଷ୍ଟ ନମ୍ବର ନୋଟ୍ କରିବେ ଆଉ ସେଟାକୁ ଭଲ ଭାବରେ ସେଠି ଆଗ ଅଟକେଇକି ଚେକ୍ କରିବେ। ଫୋର୍ ହ୍ୱିଲର ଚେକ୍ କରିବେ। ଗାଡ଼ିରେ ଲେଡିଜ୍ ଥିଲେ ସବୁ ଟିମ୍କୁ ଗୋଟେ ଗୋଟେ ଲେଡି କନଷ୍ଟେବଲ କିମ୍ବା ହୋମଗାର୍ଡ ଦିଆହେଇଛି, ଲେଡି ହିଁ ଲେଡିକୁ ଚେକ୍।
ଡାହାଣରୁ 1, 2, 3, 4 ହେଲା। ବଡ଼ ବଜାର ଆପଣଙ୍କର ସେଟା।
5ରୁ
5, 6, 7, 8, 9, 10, 9ଟା ସାର୍।
1, 2, 3, 4।
ବିଏନପୁର।
ବିଏନପୁର ହେଇଗଲା 1, 2, 3, 4। ଏଇଟା 5, 6, 7, 8, 9, ଏଇଟା ରହିଗଲା ଟାଉନ୍। ଟାଉନ୍ ରାମ ଆଉ ଥରେ କରିବା।
ଶୁଭ
ରୋଲ ଷ୍ଟାର୍ଟ। ରୋଲ ସାବଧାନ। ଇନଷ୍ଟାଣ୍ଟଲି କର। ଓକେ, ଇନଷ୍ଟାଣ୍ଟଲି କରିବାର ଅଛି କିନ୍ତୁ ଆଗ୍ରେସିଭ।
ଆଜି ଆମର ଲୋକ ମଝିରେ ଫୁଟ୍ ପେଟ୍ରୋଲିଂ କରିବା ପାଇଁ, ଲୋକଙ୍କ କନଫିଡେନ୍ସ ପୋଲିସ ଉପରେ ବଢ଼ାଇବା ପାଇଁ, ଲୋକର ପ୍ରେସେନ୍ସ, ପୋଲିସର ପ୍ରେସେନ୍ସ ଲୋକଙ୍କୁ ଦେଖାଇବା ପାଇଁ, ଲୋକ ପାଖକୁ ଆମେ ପହଞ୍ଚିବା ପାଇଁ ଫ୍ଲାଗ ମାର୍ଚ୍ଚ ଆମେ କରୁଥିଲୁ। ଯେଉଁଠି କଞ୍ଜେଷ୍ଟେଡ୍ ଏରିଆ, ଯେଉଁଠି କ୍ରାଇମ୍ ପ୍ରୋନ୍ ଏରିଆ, ଏବେ ରିସେଣ୍ଟଲି ଯେଉଁ ଯେଉଁ ଜାଗାରେ କ୍ରାଇମ୍ ହେଇଥିଲା ସେସବୁ ଜାଗାକୁ ଆମେ କଭର କରିକି ଆସିଲୁ। ଆଉ ଏବେ ନାକା ଚେକିଂ ପାଇଁ ବି ଆମେ ଫୋର୍ସ ବାଣ୍ଟିକି ଦିଆଯାଉଛି। ଆଶା କରୁଛି ଆମେ ପବ୍ଲିକର କନଫିଡେନ୍ସ ଆମେ ଗେନ୍ କରିବୁ।
ପେଟ୍ରୋଲିଂଟା କେମିତି କଡ଼ାକଡ଼ି, ଆପଣ ଯେମିତି କହୁଥିଲେ ନାକା ପରେ ଚେକ୍ କରାଯିବ ସେମାନଙ୍କୁ, ଯେମିତି ଆପଣ କହୁଥିଲେ ଯେ କାହାକୁ କୌଣସି ପ୍ରକାର ପବ୍ଲିକକୁ ଯେମିତି କ୍ଷତି ପହଞ୍ଚିବ ନାହିଁ।
ହଁ, ପବ୍ଲିକର ବି ଦେଖନ୍ତୁ, ଯେଉଁ ଭଲ ସିଟିଜେନ୍ ଯେଉଁମାନେ ଅଛନ୍ତି ତାଙ୍କୁ ଯେମିତି କ୍ଷତିପୂର୍ଣ୍ଣ ବି ହେବା କଥା ନାହିଁ, ତାଙ୍କର ହାରାସମେଣ୍ଟ ହେବା କଥା ନାହିଁ, ସେଟା ରହିବ ଆମର ମେଇନ୍ ଉଦ୍ଦେଶ୍ୟ ରହିବ। ଆଉ ଯେଉଁମାନେ ମିସକ୍ରିଏଣ୍ଟସ୍ ଅଛି ତାଙ୍କ ଉପରେ ଆମେ ନଜର ରଖିବା ପାଇଁ ସେ ବିଷୟରେ ଆମେ ବ୍ରିଫିଂ କରିକି ସେମାନଙ୍କୁ
ମେସେଜ ଦେବେ ସାର୍ ପବ୍ଲିକକୁ?
ପବ୍ଲିକକୁ ଆମେ ମେସେଜ ରହିବୁ, ଟିକେ କୋଅପରେଟ୍ କରିବେ ପୋଲିସକୁ, ଦୟାକରି କୋଅପରେଟ୍ କରନ୍ତୁ। ଆମେ ତାଙ୍କର ସର୍ଭିସ୍ ଭଲ ଦେବା ପାଇଁ ଆମର ପ୍ରୟାସ ସବୁବେଳେ ଅଛି।
ଆଜି ସାର୍ କୋଉମାନେ ଥିଲେ ସାର୍, କେମିତି କ'ଣ ଥିଲା ଆଜି, କେଉଁମାନେ ଥିଲେ ଆଉ ଫୁଟମାର୍ଚ ନିୟମିତ ରହିବ କି ସାର୍?
ଆମର ଫୋର୍ସ ଆସିଥିଲା, 4 ପ୍ଲାଟୁନ୍ ଫୋର୍ସ ଥିଲା। ଆଇଜି ସାର୍ ନିଜେ ଆସିଥିଲେ, SP, additional SP, SDPO, town sub ଡିଭିଜନରେ ସବୁ ଇନ୍ସପେକ୍ଟର୍ସ, ଅଫିସର ସମସ୍ତ ଆମେ ନିଜେ କରୁଥିଲୁ। ଆଣ୍ଡ ବଡ଼ବଜାର ଥାନାରେ ଦାନବରା ସାହି, ହରଡ଼ାଗଣ୍ଡିରେ ଲକ୍ଷ୍ମୀ ନରସିଂହ ସାହି, ଏଇସବୁ ଜାଗାରେ ବୁଲିକି ଆମେ ଆସିଲୁ। ରାମଲିଙ୍ଗେଶ୍ୱର ଟ୍ୟାଙ୍କରେ ବି ଆମେ ଫୁଟ୍ ପେଟ୍ରୋଲିଂ କରୁଥିଲୁ। ଆମେ ମଝି ମଝିରେ ଏଇଟା କଣ୍ଟିନ୍ୟୁସଲି କରିବୁ। ଆଗରୁ ମଧ୍ୟ ଆମେ ହେଇଥିଲା, ଥାନା ୱାଇଜ୍ କରୁଥିଲୁ, ଏଇଟା ଆହୁରି ଆଗକୁ ମଧ୍ୟ ଆମେ କରିବୁ।
ଠିକ୍ ଅଛି ସାର୍, ଧନ୍ୟବାଦ।